ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଏଥର ସତ ହୋଇଛି। ଦେଶର ସବୁଠାରୁ ବଡ଼ ରାଜ୍ୟ ୟୁପିରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜୟ ହାସଲ କରି ଇତିହାସ ରଚିଛି ବିଜେପି। ସେପଟେ ପଞ୍ଜାବରେ ସମସ୍ତଙ୍କୁ ଚକମା ଦେଇଛି ଆମ୍ ଆଦମୀ ପାର୍ଟି। ଆପ୍ର ଝାଡୁରେ ସମସ୍ତେ ସଫା ହୋଇଯାଇଛନ୍ତି। ସେପଟେ ଉତ୍ତରାଖଣ୍ଡ ଓ ମଣିପୁରରେ ସ୍ପଷ୍ଟ ବହୁମତ ହାସଲ କରିଛି ବିଜେପି। ଗୋଆରେ ମଧ୍ୟ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ଛୁଇଁ ସାରିଛି ଭାରତୀୟ ଜନତା ପାର୍ଟି। ଯେଉଁ ଚାରୋଟି ରାଜ୍ୟରେ ଦଳ ଶାସନରେ ଥିଲା, ସେସବୁ ରାଜ୍ୟରେ ପୂର୍ଣ୍ଣ ବହୁମତରେ ବିଜୟ ହାସଲ କରିଛି ବିଜେପି। କିନ୍ତୁ ପଞ୍ଜାବକୁ କଂଗ୍ରେସ ଠାରୁ ଛଡ଼େଇ ନେଇଛି ଆମ୍ ଆଦମୀ ପାର୍ଟି। ଉତ୍ତରପ୍ରଦେଶର ମୋଟ 403 ଆସନରୁ ବିଜେପି 268 ଆସନରେ ଆଗୁଆ ଥିବାବେଳେ ସମାଜବାଦୀ ପାର୍ଟି ଦ୍ୱିତୀୟ ଦଳ ଭାବେ 129 ଆସନରେ ଆଗୁଆ ଅଛି। ସେପଟେ ପଞ୍ଜାବରେ 117 ଆସନରୁ ଆପ୍ 92 ଆସନରେ ଆଗୁଆ ରହିଛି। ସେପଟେ ଶାସକ ଦଳ କଂଗ୍ରେସ ମାତ୍ର 18 ଆସନରେ ବିଜୟୀ ଆଡ଼କୁ ଆଗଉଛି। ଉତ୍ତରାଖଣ୍ଡରେ 70 ଆସନ ମଧ୍ୟରୁ ବିଜେପି 47 ଆସନରେ ବିଜୟୀ ହୋଇ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହୋଇଛି। ଗୋଆର 40 ଆସନରୁ ବିଜେପି 20 ଆସନରେ ଆଗରେ ରହି ମ୍ୟାଜିକ୍ ନମ୍ବରକୁ ଛୁଇଁ ପାରିଛି। ଦ୍ୱିତୀୟ ଦଳ ଭାବେ କଂଗ୍ରେସ 12 ଆସନରେ ବିଜୟୀ ଆଡ଼କୁ ଅଗ୍ରସର ହେଉଛି। ମଣିପୁରରେ ମଧ୍ୟ ବାଜିମାତ କରିଛି ବିଜେପି। ମଣିପୁରର 54 ଆସନରୁ ବିଜେପି 28 ଆସନରେ ଆଗରେ ଅଛି। କଂଗ୍ରେସ 9 ଆସନ, ଅନ୍ୟାନ୍ୟ ଦଳ 9 ଆସନରେ ଆଗରେ ଥିବା ଭୋଟ ଗଣତି ଟ୍ରେଣ୍ଡରୁ ଜଣାପଡ଼ିଛି।